ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 617, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ତ ଯେଉଁମାନେ ବି contractual teacher, high school teacher, କାହିଁକିନା ଆର୍ଟ୍ସ, ସାଇନ୍ସ, PCMଙ୍କର ସମୟ ଅଛି, ଆର୍ଟ୍ସ, ସାଇନ୍ସ, CBZ, PCM, କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ ପିଟିଙ୍କ ସମୟ ନାହିଁ। ତେଣୁ ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ପିଟି ଜଏନ୍ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ବ୍ୟାଚ୍ ଜଏନ୍ କରିପାରିବେ। ଯେଉଁମାନେ arts, science, PCM, second batch join କରିପାରିବେ। ଠିକ୍ ଅଛି, ସେକେଣ୍ଡ ବ୍ୟାଚ୍ ଆମେ ଷ୍ଟାର୍ଟ କରିବୁ, ଆପଣ ଜଏନ୍ କରନ୍ତୁ ଆଣ୍ଡ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଡିଟେଲ୍ ଆପଣଙ୍କୁ କହିଦେବି। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଯେଉଁମାନେ ଅଛନ୍ତି ହିନ୍ଦୀ CT BEd ପିଲା ଅଛନ୍ତି, ଏଣ୍ଟ୍ରାନ୍ସ ଯାଉଛନ୍ତି, ସେମାନଙ୍କର ଯଦି କିଛି ମ୍ୟାଟେରିଆଲ୍ ଦରକାର ଅଛି, ଆପଣ ଯୋଗାଯୋଗ କରିପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣ ରହିଛି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟରୁ ଆପଣଙ୍କର ଟ୍ୱିଟ୍ ଆସିଛି। ତ ଆପଣ ଦେଖିପାରୁଛନ୍ତି, RI ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି 29 ତାରିଖ ଦିନ, କାରଣ 29 ତାରିଖ ଦିନ ସଟ୍ଡାଉନ୍ ହେଉଛି କଟକ ଭୁବନେଶ୍ୱରରେ। ଷ୍ଟିଲ୍ ଆପଣଙ୍କ ପାଇଁ ଆପଣଙ୍କର ବସ୍ ଯେହେତୁ ସଟ୍ଡାଉନ୍ ରହୁଛି, ଆପଣ ଯିବା ଆସିବାରେ ଅସୁବିଧା ହେଇପାରେ। ତ ସେଥିପାଇଁ ଆପଣଙ୍କର ମୋ ବସ୍ ସର୍ଭିସ୍ ଆପଣଙ୍କର ଯୋଗାଇ ଦିଆଯିବ ଏବଂ ସେଡ୍ୟୁଲ୍ କରାଯିବ। ତ ଆପଣମାନେ ରେଲୱେ ଷ୍ଟେସନରୁ, ଆପଣ ଏୟାରପୋର୍ଟରୁ ବିଭିନ୍ନ ଜାଗାକୁ ଯାଇପାରିବେ। ଓକେ, ତ ଦେଖନ୍ତୁ, RI ପରୀକ୍ଷା ପରିଚାଳନା ପାଇଁ ବୈଠକ ମଧ୍ୟ ପ୍ରସ୍ତୁତ ବୈଠକ ହୋଇସାରିଛି। ନେକ୍ସଟ ରହିଛି ସରକାରଙ୍କର ସମ୍ବେଦନଶୀଳ ନିଯୁକ୍ତି ଫର୍ମୁଲା। 2013 ମସିହାରେ ଯେଉଁ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ଆକ୍ଟ ରୁଲ୍ ଆଣିଲେ ସରକାର, ତ ସେଇ ରୁଲ୍ ଅନୁସାରେ ବର୍ତ୍ତମାନ ଠିକା ବ୍ୟବସ୍ଥାରେ 65,000 ପିଲାଙ୍କର ଭାଗ୍ୟ ବର୍ତ୍ତମାନ ଝୁଲିଛି, କର୍ମଚାରୀ ଭାଗ୍ୟ ଝୁଲିଛି। 6 ବର୍ଷ ଯାଏଁ ଗୋତି ଖଟୁଛନ୍ତି କର୍ମଚାରୀ, ମିଳୁନି ସର୍ବନିମ୍ନ ଦରମା। ଶିକ୍ଷା, ସ୍ୱାସ୍ଥ୍ୟ ଓ ପୁଲିସରେ ବି ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଉଛି। ତ ଆପଣ ଦେଖିପାରୁଛନ୍ତି, ଯେଉଁଠିକି ଆପଣଙ୍କର 8800, ଆପଣ ଗ୍ରୁପ୍ ସିରେ ତ ଦୂରର କଥା, ଗ୍ରୁପ୍ ସିରେ ଆପଣଙ୍କ ଯାଉଛନ୍ତି ପ୍ରାଇମେରୀ ଟିଚର ଯେଉଁମାନେ ପାଉଛନ୍ତି 6500 ଟଙ୍କା ପାଉଛନ୍ତି ଦରମା ଜୁନିୟର ଟିଚର ମାନେ। ତ ଯେଉଁଠିକି ସର୍ବନିମ୍ନ ଦରମା ଗ୍ରୁପ୍ ବିରେ ଏବଂ ଗ୍ରୁପ୍ ବିରେ 16,800 ଟଙ୍କା ଦିଆଯାଉଛି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲରେ, ଆଣ୍ଡ ଗ୍ରୁପ୍ ସିରେ ଆପଣ 8800 ବି ଦିଆଯାଉ ନାହିଁ, ପ୍ରାଇମେରୀ ଟିଚରମାନଙ୍କୁ ଦିଆଯାଉ ନାହିଁ। ତ ବଡ଼ ଦୁଃଖର ବିଷୟ, କିନ୍ତୁ ସରକାର ଏ ବିଷୟରେ କୌଣସି ମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ନିୟମିତ ଚାକିରି ଦୂରର କଥା, 6 ବର୍ଷ କାର୍ଯ୍ୟକାଳକୁ ବି ମୂଳ ଚାକିରିରେ ଗଣୁନାହାନ୍ତି। ତ ଏଇ ଦୁଃଖର ବ୍ୟବସ୍ଥା କହିବେ କାହାକୁ, ଶୁଣିବ କିଏ? ଏବଂ ଆପଣ ସେଇ ସରକାରଙ୍କୁ ଭୋଟ ବି ଦେଇ ଚାଲିଛନ୍ତି ଏବଂ ଦରମା 7000 ବି କମ୍, ଗ୍ରୁପ୍ ଡିରେ 7000 କମ୍ ମିଳୁଛି, 5000 ସମଥିଙ୍ଗ ମିଳୁଛି। ଓକେ, ତ ନିଶ୍ଚିତ ଭାବରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆଶାୟୀ ଅଛନ୍ତି ଏବଂ ଯେଉଁମାନେ ଚାକିରି କରିଛନ୍ତି, ଦରମା କମ୍ ପାଉଛନ୍ତି, ରାଜରାସ୍ତାକୁ ଓହ୍ଲାନ୍ତୁ ଆଜ୍ଞା। ତ ଚୁପ୍ ରହିଲେ କେହି ଶୁଣିବେନି ଆପଣଙ୍କ କଥା। ନେକ୍ସଟ ଦେଖନ୍ତୁ, 21 ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶା ନୋଟିସ୍। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଦୁର୍ନୀତି ଅଭିଯୋଗରେ ଆପଣ ସୋକଜ୍ ନୋଟିସ୍ କରାଯାଇଛି। ତ ଆପଣ ଦେଖିପାରୁଛନ୍ତି, ଏହି ପରିପ୍ରେକ୍ଷୀରେ ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 22 କଲେଜର ଅଧ୍ୟକ୍ଷ, ଜଣେ କିରାଣୀ ଏବଂ ଜଣେ ଆକାଉଣ୍ଟାଣ୍ଟଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆସିଛି। ତ ଏନେଇ ଆପଣଙ୍କର ସମସ୍ତଙ୍କୁ ସୋକଜ୍ ମଗାଯାଇଛି। ତ ନିଶ୍ଚିତ ଭାବରେ ଶିକ୍ଷା ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ସୋକଜ୍ ମଗାଯିବା କଥା ଯଥେଷ୍ଟ ନୁହେଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର। ସେମାନେ କାହାକୁ ଖାତିର କରୁନାହାନ୍ତି କି ମାନୁନାହାନ୍ତି। ତ ଅଡ଼ିଟ୍ କରାଯିବା ଦରକାର ଏବଂ 5Tର ପ୍ରକୃତ ଇମ୍ପ୍ଲିମେଣ୍ଟେସନ୍ ଆମେ ଏଇଠି ଚାହୁଁଛୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି 13ରୁ 8 ଶିକ୍ଷକ ପଦବୀ ଖାଲି, ଅର୍ଥାତ୍ 5 ଜଣରେ ଗୋଟେ ହାଇସ୍କୁଲ ଚାଲିଛି। ଏହା ତ ଆଗରୁ ଆପଣ ପ୍ରକାଶ କରୁନଥିଲେ, ତ ପୋଷ୍ଟ ବାହାରିବା କନଫର୍ମ ହେବା ପରେ ପ୍ରକାଶ କରୁଛନ୍ତି। ଆଶା କରିବି ଏବଂ ଅନୁରୋଧ କରିବି ସେଇ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ, ବିଭିନ୍ନ ପ୍ରାଇମେରୀ ସ୍କୁଲରେ ଯାହା ପୋଷ୍ଟ ଫାଙ୍କା ଅଛି, ତାର ଅପଡେଟ୍ ଆପଣ ଦେଖାନ୍ତୁ ଏବଂ ଅପଡେଟ୍ ଛାପନ୍ତୁ, ଲେଖନ୍ତୁ, ଯାହାଫଳରେ ପ୍ରାଇମେରୀ ସ୍କୁଲ ସୁଦୃଢ଼ ହେବ ଏବଂ ଶିକ୍ଷକ ଆଶାୟୀ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଅଛନ୍ତି, ସେମାନେ ଚାକିରି ଖଣ୍ଡେ ଲେଖା ପାଇପାରିବେ। ଉଚ୍ଚଶିକ୍ଷା ବିଭାଗର ନାହିଁ ସ୍ପଷ୍ଟ ନୀତି, ଅନିଶ୍ଚିତତାରେ ଶିକ୍ଷା ପଞ୍ଜିକା। ଅଧିବେଶନ ପରୀକ୍ଷାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପିଲାମାନେ ଏବଂ ଆନ୍ଦୋଳନ ପରେ ବଢ଼ିଲା ଉତ୍କଳ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ସଞ୍ଚାର ମାଧ୍ୟମରେ ଚାରି ଆଇନ ଶିକ୍ଷାନୁଷ୍ଠାନ ସ୍ନାତକ ପରୀକ୍ଷା, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ରହିଛି, ଅନଲାଇନ୍ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ ଆଇନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ପ୍ରତିନିଧି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ରିଗାର୍ଡିଂ ପ୍ରକ୍ରିୟା, ଯେଉଁଟାକି ଆପଣଙ୍କର ବୈଷୟିକ ଶିକ୍ଷା ପାଇଁ ଭେଟିଛନ୍ତି, ଭୋକେସନାଲ ଏଜୁକେସନ୍। ତ ବହୁତ ଶୀଘ୍ର ଆରମ୍ଭ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ 49 ବର୍ଷୀୟ କ'ଣ ମାଟ୍ରିକ ପାସ୍ କଲେ ଆଶାକର୍ମୀ, ଆପଣ ଦେଖିପାରୁଛନ୍ତି। ଏଇ ରହିଛି ଆପଣଙ୍କର ଗୋଟେ ଦୃଢ଼ ଇଚ୍ଛା ଶକ୍ତିର ନିଦର୍ଶନ। ତ ୟାକୁ ଆପଣ ପ୍ରେରଣା ବୋଲି ଭାବିପାରିବେ ଏବଂ ଆପଣ କେଉଁ କାମ କରିପାରିବେନି ସେଥି ନୁହେଁ, ଆପଣ ସବୁ କାମ କରିପାରିବେ। ଏଥିରେ ଏଇଟା ଆପଣଙ୍କ ପାଇଁ ପ୍ରେରଣା ଗୋଟେ। ଏବଂ ବଦଳିଲା ମାଧ୍ୟମିକ ଶିକ୍ଷା ବୋର୍ଡ଼ର ନିଷ୍ପତ୍ତି, ଉର୍ଦ୍ଦୁ ଭାଷାରେ ପରୀକ୍ଷାରେ ଦେବେ DElEd ଛାତ୍ରଜନ। ବହୁତ ଦାବି କରିଥିଲେ ସେମାନେ ଏବଂ ପ୍ରୋଟେଷ୍ଟ ବି କରିଥିଲେ, ଆପଣ ଦେଖିଥିଲେ। ତ ତାଙ୍କ ଦାବି ମାନି ନିଆଯାଇଛି ଏବଂ ଆସନ୍ତା ଶିକ୍ଷାବର୍ଷରୁ ନୂତନ ନିୟମକୁ ଲାଗୁ କରାଯିବ ବୋଲି ସଭାପତି କହିଛନ୍ତି।
ଓପିଏସ୍ସିର ସ୍ୱତନ୍ତ୍ର ନିଯୁକ୍ତି ବିଜ୍ଞାପନ ଏବଂ ସେପ୍ଟେମ୍ବର 1ରେ ମେଡ଼ିକାଲ ଅଫିସର ପରୀକ୍ଷା କରାଯିବ। ଉର୍ଦ୍ଦୁ ଭାଷାରେ ସେଇଟା ଆଉ ଗୋଟେ ପେପରରେ ଆପଣଙ୍କ ଆର୍ଟିକଲ ପ୍ରକାଶ ପାଇଥିଲା ଆଜି। ଏବଂ କେରଳରୁ ଆସିପାରେ ତୃତୀୟ ଲହର। ଯେତେବେଳେ କି ଆପଣ ଦେଖୁଛନ୍ତି, କୁହାଯାଉଛି ପିଲା ପୁଣି ଥରେ ପିଲା ସଂକ୍ରମିତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ଶୀର୍ଷକୁ ଛୁଇଁପାରେ, 20,000 ଛୁଇଁପାରେ ଏବଂ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଉଛି। ତ ସେହି ସମୟରେ ସ୍କୁଲ ଖୋଲାଯିବା ନିଷ୍ପତ୍ତି କେତେ ଦୂର ଯଥାର୍ଥ, ତାହା ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ ନେବାକୁ ଚାହିଁବୁ। ଏବଂ ଗୋଟେ ଦିନରେ ଆପଣ ଦେଖୁଛନ୍ତି 131 ପିଲାଙ୍କ ସମେତ 878 ଜଣ ପଜିଟିଭ ହେଇଛନ୍ତି ଏବଂ 69 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଓକେ, ତ ଆପଣ ଦେଖୁଛନ୍ତି ଅକ୍ଟୋବରରୁ ପିଲାଙ୍କୁ ଟୀକା ବି ଦିଆଯିବ। କିନ୍ତୁ ଯେତେବେଳେ କି 18ରୁ ମାନେ 45 ବର୍ଷର ବ୍ୟକ୍ତିବିଶେଷମାନଙ୍କୁ ଟୀକା ଦେବା 3 ମାସ ହେଲା କଣ୍ଟିନ୍ୟୁ ହେଲାଣି, 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲା, ଏବେ ବି ଟୀକା ସର୍ଟେଜ୍ ପଡ଼ୁଛି। ତ ପିଲାଙ୍କୁ ଅକ୍ଟୋବରରୁ ଆରମ୍ଭ ହେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ବର୍ଷ ପାଇଯିବ। ତେଣୁ ଏଇ ବର୍ଷ ସରିଗଲା ପରେ ଆର ବର୍ଷ ହୁଏତ ଇନିସିଆଲି ସ୍କୁଲ ଖୋଲିଥିଲେ ଭଲ ହେଇଥାନ୍ତା ମୋ ମତରେ। କିନ୍ତୁ ତାପରେ ବି ପିଲାମାନେ ପାଠ ଭୁଲିଗଲେଣି, ପିଲାମାନଙ୍କର ପାଠ ମନେ ନାହିଁ ଏବଂ ଶିକ୍ଷା ବ୍ୟବସ୍ଥା ଏବଂ ସେମାନେ ମାନସିକ ସ୍ତରରେ ସେମାନେ ବହୁତ ଆଘାତ ସହିଲେଣି। ତେଣୁ ସେଥିପାଇଁ ହୁଏତ ସ୍କୁଲ ଖୋଲିବା ଆବଶ୍ୟକତା ହେଇପଡ଼ିଛି। ଏବଂ ଗୁରୁଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟୀକା ଦିଆଯିବ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୁଁ ଏତିକି ଅନୁରୋଧ କରିବି, ଗୁରୁଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟୀକା ଅଗ୍ରାଧିକାର ବେସିସ୍ରେ ତ ଦିଅନ୍ତୁ, ଠିକ୍ ଅଛି, କିନ୍ତୁ ଶିକ୍ଷକଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ବେସିକାଲି ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କର ଯେଉଁ ସମସ୍ୟା ରହିଛି, ତାଙ୍କର ଗ୍ରେଡ୍ ପେ ବୃଦ୍ଧି କଥା ହେଉ ବା ଆପଣ ଯେଉଁମାନେ 40-50 ହଜାର ଦରମା ପାଉଛନ୍ତି ସେ କଥା ଛାଡ଼ନ୍ତୁ, ଯେଉଁମାନେ 6,000, 7,000, 8,000ରେ କାମ କରୁଛନ୍ତି କଣ୍ଟ୍ରାକ୍ଚୁଆଲ ଏବଂ ରେଗୁଲାର ପରେ 21-22 ହଜାରରେ କାମ କରୁଛନ୍ତି, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ହେଇପାରୁନି, ସେ କଥା ଚିନ୍ତା କରନ୍ତୁ। ଏବଂ ନେକ୍ସଟ, ସିଡିଏ କେନ୍ଦ୍ରୀୟ ବିଦ୍ୟାଳୟରେ ଦ୍ୱିତୀୟ କ୍ୟାମ୍ପସ୍ ଦାବି କଲା ବିଜେପି ଏବଂ ଅନିଶ୍ଚିତରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଭାଗ୍ୟ। ଜମି ବର୍ତ୍ତମାନ ପଟ୍ଟା ନେଇ ଦ୍ୱନ୍ଦ୍ୱ, ଜମି ପୋତିବା ନେଇ ଦ୍ୱନ୍ଦ୍ୱ, ବିଦ୍ୟାଳୟ ସ୍ଥାପନକୁ 11 ବର୍ଷ ପୁରି ଯାଇଛି। ତ ନେକ୍ସଟ ଆପଣ ଦେଖୁଛନ୍ତି, ସ୍କୁଲ ଖୋଲିବା ସୁରକ୍ଷିତ କି ନିୟମ ପଚରାଯାଇଛି କୋଶ୍ଚିନ୍ ଏବଂ ଗାର୍ଡିଆନଙ୍କର ମତାମତ ରହିଛି ଯେ ନିୟମ କେହି ବି ଭାଙ୍ଗନ୍ତୁ, ସମସ୍ୟା ଅଭିଭାବକଙ୍କର ହେବ ଏବଂ ନୂଆ ଭ୍ୟାରିଏଣ୍ଟ ନ ଆସିଲେ ବିପଦ କମ୍ ବୋଲି କେତେ ଜଣ କହିଛନ୍ତି ଏବଂ ଟୀକା ଦେବା ପରେ ସ୍କୁଲ ଖୋଲିଲେ ଭଲ ହୋଇଥାନ୍ତା ବୋଲି କେତେ ଜଣ କହିଛନ୍ତି ଏବଂ ଅନଲାଇନ୍ କ୍ଲାସ୍ ହେଉ, ଅଫଲାଇନ୍ ପରୀକ୍ଷା ହେଉ, ଏହା ବି କେତେ ଜଣ କହିଛନ୍ତି। ତେବେ ଆପଣଙ୍କର ମତାମତ ବି ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପ୍ରକାଶ କରିବେ ବୋଲି ମୁଁ ଆଶା କରିବି। ଏବଂ ଗୁରୁଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟୀକା ଆମେ ଦେଖୁଥିଲେ ଏବଂ ଅବ୍ୟବସ୍ଥା ଘେରରେ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ଶିକ୍ଷାଦାନ ବାଧାପ୍ରାପ୍ତ, 5 ଶିକ୍ଷକ ପଦବୀ ଖାଲି, ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀ, ନାହିଁ ମଧ୍ୟାହ୍ନ ଭୋଜନ ଗୃହ, ନାହିଁ ଶୌଚାଳୟ। ଏ ଗଞ୍ଜାମରେ ଆପଣ 5T development କରାଇଦେଲେ। ମୁଁ ଏତିକି କହିଥିଲି ଯେ ଆମେ ଗ୍ରାସ ରୁଟ୍ ଲେବୁଲରୁ ସବୁ ସ୍କୁଲ ଡେଭଲପ୍ କରିବା ଦରକାର। ଆପଣ ଆଉ ଗୋଟେ ହାଇସ୍କୁଲର ଚିତ୍ର ଦେଖନ୍ତୁ। ଜିଲ୍ଲା ଶିକ୍ଷା ଅଧିକାରୀ ତଥ୍ୟ ଦିଆହେଇଛି। କେନ୍ଦୁପତ୍ର ଯେଉଁମାନେ ରେଞ୍ଜର ଅଛନ୍ତି, ସେମାନେ ସ୍କୁଲ ଭିତରେ ତାଙ୍କର ଟେଣ୍ଟ କରି ବସୁଛନ୍ତି। ଆପଣ ପିକ୍ଚର ଦେଖୁଛନ୍ତି, ଏଇ ରହିଛି ସ୍କୁଲର ଅବସ୍ଥା ଆଜ୍ଞା। ତ ଡିଏଲ୍ଏଡ୍ ପିଲା ଏବଂ ବିଏଡ୍ ପିଲା ଚାକିରି ପାଉନାହାନ୍ତି, ରାଜରାସ୍ତାରେ ବସୁଛନ୍ତି, ଆଜିକି 10 ଦିନ ହେଇଗଲା। ଆପଣଙ୍କର ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ ବି କରାହେଇଛି। ତ ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ କରାଗଲା ପରେ ବି ସରକାର କାହାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆଶାୟୀମାନେ ରାଜରାସ୍ତାରେ ବସୁଛନ୍ତି, ଆପଣ ଦେଖୁଛନ୍ତି, ଆଜିକି 10 ଦିନ ହେଇଗଲା। ତ 2016 ପରଠୁ ନିଯୁକ୍ତି ପ୍ରକାଶ କରିନାହାନ୍ତି। ସବୁଥର ମନ୍ତ୍ରୀ ସଚିବଙ୍କ ସହ ଆଲୋଚନା ପରେ ନିଯୁକ୍ତି ବିଜ୍ଞାପନ ବାହାରିବା ନେଇ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଏଯାବତ୍ ବିଜ୍ଞାପନ ବାହାରି ପାରିଲା ନାହିଁ। ତ ଏନେଇ କୌଣସି ପ୍ରୋସିଡ଼ିଂ ବି ହେଇନି। ତେଣୁ ଅନ୍ୟମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏଥିରେ ମାନେ ଚାକିରି ଆଶାୟୀ ଅଛନ୍ତି, କେବଳ ଏଇମାନେ ଚାକିରି ପାଇବେନି, ଆପଣ ହିଁ ପାଇବେ। ତେଣୁ ଆପଣ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଆପଣ ଯାଇକି ଧାରଣାସ୍ଥଳରେ ପହଞ୍ଚନ୍ତୁ, ଠିକ୍ ଅଛି। ତ ନେକ୍ସଟ ରହିଛି ଡିଏଲ୍ଏଡ୍ ବିଏଡ୍ ପ୍ରାର୍ଥୀଙ୍କୁ ନିଯୁକ୍ତି ଦାବି ଏବଂ ରାଜ୍ୟରେ ବହୁ ବର୍ଷ ଧରି ଅଧିକାଂଶ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯେଉଁଥିରେ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା ଏକ ପ୍ରକାର ବାଟବଣା ହୋଇଛି। ତେବେ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିବା, ନେକ୍ସଟ ରହିଛି ବିପଦ ସଂକୁଳ ଅବସ୍ଥାରେ 4 ଶ୍ରେଣୀଗୃହ, 5 ଶିକ୍ଷକ ପଦ ଆମେ ଦେଖୁଥିଲେ। ତ ନେକ୍ସଟ ରହିଛି ଆପଣଙ୍କର ବୌଦ୍ଧ ପକ୍ଷରୁ ଆପଣଙ୍କ ଜେଟିମାନଙ୍କୁ ରେଗୁଲାର କରାଯାଇଛି, ବିଭିନ୍ନ ଜିଲ୍ଲାରେ କରାଯାଉଛି, ଆପଣ ବି ଜିଲ୍ଲାରେ କରାଯାଇପାରିବ। ତେଣୁ ଆପଣଙ୍କ ଯେଉଁ ଜିଲ୍ଲାରେ କରାଯାଉ ନାହିଁ ଜେଟି ରେଗୁଲାରାଇଜେସନ୍, ସେଠି ଆପଣ ନିଜ ଡିଓ ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ଆପଣ ରେଗୁଲାରାଇଜେସନ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଣ୍ଡ ଜେଟିସିରୁ ଜେଟି ମଧ୍ୟ ହେଇଯିବ, ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର District Education Office Kendrapara release SMC account, SMC fund release କରାଯାଇଛି under media community and mobilisation 2020-21ର। Okay, ତ ଆପଣ ଦେଖୁଛନ୍ତି ଏଇଟା ରହିଛି ଆପଣଙ୍କର ₹1000 ପର ସ୍କୁଲ ଆପଣଙ୍କର ହେଡ଼୍ରେ ରିଲିଜ୍ କରାଯାଇଛି। ଏବଂ ଥାନାରେ ଅଭିଯୋଗ କଲେ ଛାତ୍ରୀଙ୍କ ପରିବାର, ଆଡ଼ମିସନ୍ କରିବା ନେଇ ଆପଣଙ୍କର ଟଙ୍କା ଠକେଇ। ଆପଣ ଦେଖୁଛନ୍ତି ଜଣେ tuition sir admission, college admission କରିବା ପ୍ରସ୍ତୁତି ଦେଇ ପଇସା ଠକେଇ ନେଇଛନ୍ତି, 15,000 ଟଙ୍କା ଠକେଇ ନେଇଛନ୍ତି। ତ ଆଶା କରିବି ଯେଉଁମାନେ ବି ଆପଣଙ୍କର ମାନେ କୌଣସି ଆଡ଼ମିସନ୍, ଆଜିକାଲି ସବୁ ଅନଲାଇନ୍ ଆଡ଼ମିସନ୍ ହେଲାଣି, ଆପଣ ଆପ୍ଲାଏ କରନ୍ତୁ। ଆମେ ବି ଆପଣଙ୍କୁ ଅପଡ଼େଟ୍ ଦେଇଥିଲୁ। ତ ଯଦି ଆପଣ ଅନଲାଇନ୍ ଆକ୍ଟିଭ୍ ରହୁଛନ୍ତି, ଦେଶ ବିଦେଶର ଖବର ଜାଣୁଛନ୍ତି, ଆପଣଙ୍କୁ ଠକେଇ କରିବା ସହଜ ନୁହେଁ। ତେଣୁ ଆପଣ ଅପଡ଼େଟ୍ ରୁହନ୍ତୁ।
ନେକ୍ସଟ, ବିଷ ପିଇଛନ୍ତି 8 ଠିକା ଶିକ୍ଷୟିତ୍ରୀ। ତ ଏ ବଡ଼ ମାନେ ଅଜୀବ ଘଟଣା କହିଛି ନା, କେବଳ ଓଡ଼ିଶା ଆଣ୍ଡ ପଶ୍ଚିମବଙ୍ଗ, ଏଇଟା କୋଲକାତା ଅଞ୍ଚଳ ଘଟଣା। ଓଡ଼ିଶା, ପଶ୍ଚିମବଙ୍ଗ ଦୁଇଟି ରାଜ୍ୟରେ ଶିକ୍ଷକମାନଙ୍କୁ ଏବଂ ଶିକ୍ଷୟିତ୍ରୀମାନଙ୍କୁ ହତାଦର କରାଯାଉଛି, ଏହା ସ୍ପଷ୍ଟ। ଏବଂ ପେ ବ୍ୟାଣ୍ଡ କମ୍, ଗ୍ରେଡ୍ ପେ କମ୍, ଦରମା କମ୍, ଚୁକ୍ତିଭିତ୍ତିକ ମାନେ ଘୃଣ୍ୟ ପ୍ରଥା ପ୍ରଚଳିତ। ତେଣୁ ଏଠି ଶିକ୍ଷାର ଉନ୍ନତି ଆମେ ଆଶା କରିବା, ଏହା ଗୋଟେ ଦିବା ସ୍ୱପ୍ନ ଏବଂ ସେଥି ଯେଉଁଥିପାଇଁ ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ ଅନୁଷ୍ଠାନ ହୁ ହୁ ବେଗରେ ବଢ଼ି ଚାଲିଛନ୍ତି। ଏବଂ ସେପ୍ଟେମ୍ବର 1ରୁ ମୌସୁମୀ ଅଧିବେଶନ, ବିଜେଡ଼ି କଂଗ୍ରେସ ବିଧାୟକ ଦଳର ବୈଠକ 31ରେ ଏବଂ 30ରେ ବିଧାୟକ ଦଳ ବୈଠକ ଡାକିଛି ବିଜେପି। ଓକେ, ତ ନେକ୍ସଟ ରହିଛି ବ୍ୟାଙ୍କ କର୍ମଚାରୀଙ୍କ ପେନସନ୍ 35,000 ଟଙ୍କା, ଫ୍ୟାମିଲି ପେନସନ୍ ଶେଷ ଦରମାର 30 ଗୁଣ ବୃଦ୍ଧି, 30% ବୃଦ୍ଧି। ଏବଂ ଆପଣ ଦେଖୁଛନ୍ତି କର୍ପସ୍ ବ୍ୟାଙ୍କର ଯୋଗଦାନ 14% ବୃଦ୍ଧି ଘଟିବ। ତ ନିଶ୍ଚିତ ଭାବରେ ଏଇଟା ଶୁଭ ସଂକେତ ଏବଂ ଅନ୍ୟ ସରକାରୀ କର୍ମଚାରୀ ପାଇଁ ମଧ୍ୟ ଲାଗୁ କରାଯାଉ, ଯେଉଁମାନେ ପେନସନ୍ ସୁବିଧାର ମାନେ ବର୍ତ୍ତମାନ ନ୍ୟୁ ପେନସନ୍ ସ୍କିମ୍ରେ ଅଛନ୍ତି। ଓକେ, ସେମାନେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯାଉ, ବହୁତ ଦିନରୁ ଦାବି ହେଲାଣି। ଏବଂ ବ୍ୟାଙ୍କ କର୍ମଚାରୀ ପାଇବେ ଅଧିକ ପେନସନ୍, ବେତନ 30% ପେନସନ୍ ମିଳିବ। ବ୍ୟାଙ୍କ କର୍ମଚାରୀ ପାଇଁ ପେନସନ୍ ବଢ଼ିଯିବ, ଆପଣ ଯାହା ଦେଖୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଆଜିଠୁ ଚତୁର୍ଥ ପର୍ଯ୍ୟାୟ ଜେଇ ମେନ୍ ପରୀକ୍ଷା କରାଯାଉଛି ଏବଂ ଆଜି ପରିଷଦର ଏକାଡେମିକ୍ କାଉନସିଲ୍ ବୈଠକ, ଚୂଡ଼ାନ୍ତ ହେବ ଯୁକ୍ତ 2 ସିଲାବସ୍, ବର୍ଷରେ ଦୁଇଥର ପରୀକ୍ଷା ନେଇ ଆଲୋଚନା, ବିକଳ୍ପ ମୂଲ୍ୟାଙ୍କନରେ ଅସନ୍ତୁଷ୍ଟ ଲିଖିତ ପରୀକ୍ଷା ବାବଦରେ ସ୍ଥିର ହେବ। ଏବଂ ନେକ୍ସଟ, ଶିକ୍ଷକଙ୍କୁ ଟୀକା ଦେବାରେ ସରକାର ସହଯୋଗ କରନ୍ତୁ, ପ୍ରଧାନମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଆଟଲିଷ୍ଟ ଟୀକା ତ ନିଶ୍ଚିତ ଭାବେ ନିଅନ୍ତୁ, ଠିକ୍ ଅଛି, କିନ୍ତୁ ତାପରେ ବି ଅନ୍ୟ ସମସ୍ୟା ଶିକ୍ଷକମାନଙ୍କର ଆପଣ ଦୂରୀଭୂତ କରିବେ ବୋଲି ମୋର ଆଶା। ଏବଂ ନେକ୍ସଟ ରହିଛି ଆପଣଙ୍କର ଏଫ୍ଏଲ୍ଏନ୍ ପାଇଁ ଓସେପା ପକ୍ଷରୁ ଚିଠି କରାଯାଇଛି ଏଫ୍ଏଲ୍ଏନ୍ ପାଇଁ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଏଫ୍ଏଲ୍ଏନ୍ ପାଇଁ ଆମର ଚିଠି କଲେ 25 ତାରିଖରେ, 25/8ରେ ଚିଠି କଲେ। ଓକେ, 25/8ରେ ଚିଠି କରିଛନ୍ତି ଏବଂ କହିଛନ୍ତି ଆପଣଙ୍କର 30/8 ନ ଲେଖି ଆପଣ 3/8 କହିଦେଲେ, 3/8ରେ ଆପଣଙ୍କ ଏଟାକୁ। ତ ଏଇଭଳି ଆପଣଙ୍କ ଜାଣିଛନ୍ତି ଆଗରୁ ବି ପ୍ରୋବ୍ଲେମ୍ ହେଇଥିଲା, ଟ୍ରେନିଂ ଟାଇମ୍ ପ୍ରୋବ୍ଲେମ୍ ହେଇଥିଲା, ଏବେ ବି ତ ଆପଣ ଆଟଲିଷ୍ଟ ଗୋଟେ ଷ୍ଟେଟ୍ ଲେଭେଲର ଚିଠି କରୁଛନ୍ତି, ଏଟାକୁ ଭଲସେ ତର୍ଜମା କରିବା ଆବଶ୍ୟକତା ରହିଛି। ଓକେ, ତ ନେକ୍ସଟ ରହିଛି, ନେକ୍ସଟ ଆପଣ ଦେଖନ୍ତୁ ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ ଚିଠି ରହିଛି। ଏଇଟା ଆପଣଙ୍କର First Aid for students and teachers। ଏଥିପାଇଁ ଆପଣଙ୍କର ଯେଉଁ ମଡୁଲ୍ସ ରହିଛି ଆପଣ ଡାଉନଲୋଡ଼ କରିବେ ଆଣ୍ଡ ତାର ଆପ୍ ଡାଉନଲୋଡ଼ କରି ଆପଣଙ୍କର ଏଇଟା ଟ୍ରେନିଂ ନେବାକୁ ପଡ଼ିବ। ଆଉ ଫାଷ୍ଟ ଏଡ୍ କେମିତି ଆପଣ ଟ୍ରେନିଂ ନେବେ, ତ ଏ ସବୁ ଟିଚରମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଆପ୍ ଡାଉନଲୋଡ଼ କରିବା ପାଇଁ ଆଣ୍ଡ ପିଲାମାନଙ୍କ ଭିତରେ ବି ସୋସିଆଲ ଆପଣଙ୍କର ମେସେଜ ପହଞ୍ଚାଇବା ପାଇଁ ରିକ୍ୱେଷ୍ଟ କରାଯାଉଛି। ଓକେ, ତ ମାଣ୍ଡାଟୋରି ନୁହେଁ, ଷ୍ଟିଲ୍ ଆପଣମାନେ କରିପାରିବେ। ଦେନ୍ ଦେଖନ୍ତୁ ନେକ୍ସଟ ରହିଛି ଓଡ଼ିଶା Subordinated Staff Selection Commission OSSC ପକ୍ଷରୁ, OSSC ପକ୍ଷରୁ ନୋଟିଫିକେସନ୍ ରହିଛି। ନୋଟିଫିକେସନ୍ ଏଇଆ ଯେ ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 20% instead of 35% mention the para 10। ତ ଆଫୋରସେଡ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆପଣଙ୍କର ମେନସନ୍ ଥିଲା, ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ରହିଛି କ'ଣ ନା 28/8/2021 ଯାହା ରହିଛି, ତ ତାକୁ ବର୍ତ୍ତମାନ କରେକ୍ସନ୍ କରିଦିଆଗଲା। କ୍ୱାଲିଫାଇଂ ମାର୍କ ଆପଣଙ୍କର 20% ରହିବ, 35% ରହିବନି, 20% ଆପଣ କ୍ୱାଲିଫାଏ। ନେକ୍ସଟ ରହିଛି ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ତ 25/8/2021 ଚିଠି ରହିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ଯେଉଁମାନେ SI exam ଦେବାକୁ ଯାଉଛନ୍ତି। ତ ଆପଣ ଦେଖୁଛନ୍ତି, since recruitment post of SI rank for the year 2017 has started and OPSC, ତ OPSC 17 ମସିହାରେ ଯେଉଁ ଥିଲା ତାକୁ ବର୍ତ୍ତମାନ ମାନେ ସାରିଦେବାକୁ ବସୁଛନ୍ତି ସେମାନେ। ଏବଂ 18-19 ରିକ୍ରୁଟମେଣ୍ଟ ଯେଉଁ ରହିଛି ସେଇଟାକୁ ମଧ୍ୟ, ଏବଂ ବର୍ତ୍ତମାନ ଆପଣ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ଆପଣ ଜାଣିଛନ୍ତି 18 ମସିହାରେ ବାହାରିଥିଲା, ତାର ବି ଏକ୍ଜାମ୍ ହେଇନି। ଏବଂ 21 ମସିହାରେ ଗୋଟେ ରହିଛି, 18 ମସିହାର ଏବଂ 21 ମସିହାର will be conducted separately and result shall be declared separately. Okay, କିନ୍ତୁ କେବେ ହେବ ଆପଣଙ୍କର କିଛି କୁହାଯାଇନି, କିନ୍ତୁ ସେପାରେଟଲି କରାଯିବ ବୋଲି ବର୍ତ୍ତମାନ କୁହାଯାଉଛି 18 ଆଣ୍ଡ 21 ମସିହାର। ନେକ୍ସଟ ଆପଣ ଦେଖନ୍ତୁ, ଅଫଲାଇନ୍ ଯୁକ୍ତ 2 ପରୀକ୍ଷା କେବେ? ଏଇଟା ଗୋଟେ ଦ୍ୱନ୍ଦ୍ୱରେ ପିଲାମାନେ ଅଛନ୍ତି। ନିଶ୍ଚିତ ଭାବରେ ଆଜି ଯାହା ସମାଧାନ କରାଯିବ ବୋଲି ଆମେ ଆଶା କରୁଛୁ। ଏବଂ ବିପିୟୁଟିରେ ଇଭିନ୍ ପରୀକ୍ଷା ଫଳ ପ୍ରକାଶିତ ଏବଂ ନୂଆ ଶିକ୍ଷାନୀତିକୁ ବର୍ଷେ ପୁରିଲା, ଭର୍ଚୁଆଲ ସ୍କୁଲ ପ୍ରତିବନ୍ଧନ ପ୍ରତିବଦ୍ଧତାର ମାନେ ପ୍ରତିଫଳ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ଏବଂ ନେକ୍ସଟ ରହିଛି Government of Odisha State Project Management ଆପଣଙ୍କର MDM ୟୁନିଟ୍କୁ ଚିଠି ହେଇଛି। କ'ଣ ପାଇଁ? ରିଲିଜ୍ ଫଣ୍ଡ ଟୁୱାର୍ଡସ୍ ଦ ଆପଣଙ୍କର ଯାହା ରହିଛି MDM ପଇସା ପିଲାମାନଙ୍କୁ ବଣ୍ଟାଯିବ, ତା ଆକାଉଣ୍ଟକୁ ଦିଆଯିବା ପାଇଁ ବିଭିନ୍ନ ଜିଲ୍ଲାର ଆପଣଙ୍କର ପଇସା ରିଲିଜ୍ ହେଇଛି। ଓକେ, ତ ନେକ୍ସଟ ଆପଣ ଦେଖୁଛନ୍ତି 26 ଏବଂ 27ରେ CHSE ଜରୁରୀ ବୈଠକ, ଯାହା ଆପଣ ଆଜି ଆମେ ଦେଖୁଛେ ଜରୁରୀ ବୈଠକ ଆଜି ହିଁ କରାଯାଉଛି। ଏବଂ ଛାତ୍ରଛାତ୍ରୀଙ୍କୁ ଅଭିନବ ଅମାନବୀୟ ଭାବରେ ଅକୃତକାର୍ଯ୍ୟ କରାଯାଇଛି ବୋଲି ABVP ଦାବି କରିଛି ଏବଂ ABVP strike ବି କରିଛି CHSE office ଆଗରେ।
2,500 ଯୁବକଙ୍କୁ ଦକ୍ଷତା ତାଲିମ ଦେବ ରେଳବାଇ, ଆପଣ ଦେଖୁଛନ୍ତି। ତ ସେ ନେଇ ଆପଣ ପୂର୍ବତଟ ରେଳପଥ ପକ୍ଷରୁ ପ୍ରକାଶ କରାଯାଇଛି ବିଜ୍ଞପ୍ତି ଏବଂ 3 ସେପ୍ଟେମ୍ବର ଯାଏଁ ସମୟସୀମା ମଗାଯାଇଛି। ଆପଣ ଦେଖିପାରୁଛନ୍ତି, ରେଳ ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରାଯାଉଛି। ଏଠି ଆପଣଙ୍କର ଟ୍ରେନିଂ ଦିଆଯିବ, 3 ସପ୍ତାହ ଧରି ଟ୍ରେନିଂ ଦିଆଯିବ। 100 ଘଣ୍ଟା ଟ୍ରେନିଂ ରଖାଯାଇଛି। ୱେଲ୍ଡିଂ, ଟେକ୍ନିସିଆନ୍, ଫିଟର ଏସବୁ ଟ୍ରେନିଂ ଦିଆଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ପରୀକ୍ଷା ଦେଲେ 1032, ଅନୁପସ୍ଥିତ ରହିଲେ 375। ଇଏ ରହିଛି ପିଜି ପ୍ରବେଶିକା ପରୀକ୍ଷା। ଏବଂ ନେକ୍ସଟ ରହିଛି, ଆଜିଠୁ ସିବିଏସ୍ଇ ଅଫଲାଇନ୍ ଦଶମ ଦ୍ୱାଦଶ ପରୀକ୍ଷା କରାଯାଉଛି। ଅର୍ଥାତ୍ ଆଜିଠୁ, ଅର୍ଥାତ୍ ଆପଣଙ୍କର ଏଇଟା ଗତକାଲିଠୁ କରାଯାଇଛି। ଏବଂ 665 ପଜିଟିଭ୍ ଭିତରୁ 80 ପିଲା, ଏଇଟା ଗତକାଲିର ରିପୋର୍ଟ ଆଜି ଆମେ ଦେଖୁଥିଲେ। ଏବଂ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ଓଡ଼ିଶାରେ ଯୁକ୍ତ ଦୁଇ କରିପାରିବେ, ତାଙ୍କୁ ଆଲାଉ କରିଦିଆଯାଇଛି। ମୁକ୍ତ ବିଦ୍ୟାଳୟର ପାସ୍ ହାର ରହିଛି 64.3। ଏବଂ ଅନ୍ୟ ବିଦ୍ୟାଳୟ କାଲି ଆପଣ ଜାଣିଛନ୍ତି, ବିପିୟୁଡ଼ି ପରୀକ୍ଷା ଫଳ ପ୍ରକାଶ ପାଇବା ସହିତ +2 ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତ ଯେଉଁଥିରେ କି 10th ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ସରି, 10th ପରୀକ୍ଷା ଫଳ ପ୍ରକାଶ ପାଇଥିଲା, 81% ପାସ୍ ରହିଛନ୍ତି। ଏବଂ ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯିବ। ଖାଦ୍ୟ ସୁରକ୍ଷା, ମମତା ମଧ୍ୟାହ୍ନ ଭୋଜନ ଯୋଜନାର ଆପଣ ଜାଣିଛନ୍ତି, ମମତା ହେଉଛି ଅଙ୍ଗନବାଡ଼ି ଅଣ୍ଡରରେ। ତ ଯେଉଁମାନେ ଯାହା ବି ଅସୁବିଧା ଅଛି, ସୋସିଆଲ ଅଡ଼ିଟ୍ କରିବେ, ତା ରିପୋର୍ଟ ଆପଣ ଡାଇରେକ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯିବ। ତ ନେକ୍ସଟ ରହିଛି, ଏସ୍ସିବିରେ ଖୋଲିବ MS NMS nursing। ତ ଏନ୍ଏମ୍ଏସ୍ ନର୍ସିଂ ରାଜ୍ୟରେ ପ୍ରଥମ ଖୋଲିବାକୁ ଯାଉଛି। ଏବଂ ଶିକ୍ଷା ହେଉଛି ଜ୍ଞାନ, ଚରିତ୍ର ଏବଂ ରାଷ୍ଟ୍ର ନିର୍ମାଣ ମାଧ୍ୟମ। କେବଳ କଥାରେ କହିଲେ ହେବନି, ସ୍କୁଲ ଭିତ୍ତିଭୂମି ସୁଦୃଢ଼ କରିବା ଦରକାର। ଏବଂ ଏଆଇଡିଏସ୍ଓ ବିକ୍ଷୋଭ ଆମେ ଜାଣିଛେ, ଦେଖିଛେ। ଏବଂ ନେକ୍ସଟ ରହିଛି ଆପଣଙ୍କର ବଦଳିବ ଯୁକ୍ତ ଦୁଇ ଢାଞ୍ଚା। ଏବଂ ଓଡ଼ିଶା ପ୍ରାଇମେରୀ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ ଯେଉଁ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କ ଧାରଣା ପାଇଁ ସେମାନେ ଚିଠି କରିଛନ୍ତି। ତ ସେମାନେ ଧାରଣା କ'ଣ ପିସଫୁଲ୍ ସେମାନେ ଧାରଣା ଦେବେ, ନିଶ୍ଚିତ ଭାବେ ଧାରଣା ଦେଇଛନ୍ତି, 4/2ରୁ ଦେଇଥିଲେ ଧାରଣା ଏବଂ ପୁନର୍ବାର ଧାରଣା ଦେବେ। ଏବଂ ପୁରୁଣା ଚିଠି ରହିଛି, ତାକୁ ପୁରୁଣା ଚିଠିକୁ ବେସ୍ କରି ସେମାନେ ପୁନର୍ବାର ଚିଠି କରିଛନ୍ତି ଧାରଣା ଦେବେ ବୋଲି, କାହିଁକିନା ସେମାନଙ୍କର ଦରମା ବୃଦ୍ଧି ହେଉ, ତାଙ୍କର ଚାକିରିର ସ୍ଥାୟୀ ହେଉ, ସିକ୍ୟୁରିଟି ହେଉ, ଏସବୁ କିଛି କରାଯାଇ ପାରୁନାହିଁ। ଏବଂ ନେକ୍ସଟ ଦେଖନ୍ତୁ, regarding of the mass strike 27/2/2019ରେ regarding OSEPA ଚିଠି କରିଥିଲା। ତ ବର୍ତ୍ତମାନ ତାକୁ କ୍ୟାରି ଆଉଟ୍ କରାଯାଉଛି ପୁଣି ଆଉଥରେ। ଏବଂ କ୍ଲାରିଫିକେସନ୍ ଦ ମାସ୍ ଲିଭ୍ ଆପଣ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଆପଣଙ୍କର ଏଇଟା କରାଯାଇଛି ମାଲକାନଗିରି ପକ୍ଷରୁ। ତ ସେମ୍ ଜିନିଷ, ଓସେପାର ମାସ୍ ଲିଭ୍ ପକ୍ଷରୁ 23/8ରେ ମାସ୍ ଲିଭ୍ ନିଆଯାଉଛି, ଗୋଟେ ଷ୍ଟ୍ରାଇକ୍ କରାଯିବ। ଏବଂ ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଏଇଟା ସେମ୍ ଜିନିଷ ରହିଛି, ତାର ପୁରା ଆଜେଣ୍ଡା ପ୍ରକାଶ ପାଇଛି। ଓକେ, ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ସ୍କ୍ରିନ୍। ଦିଆଦିଅନ୍ତୁ।